ତ ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ଭଲରେ ଅଛି। ଆପଣମାନେ ଯେମିତି ବି ଥାଆନ୍ତୁ, ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଘରେ ସକାଳେ ଆଜି ବ୍ଲଗ୍ ଦେଇପାରିଲିନି, କାହିଁକିନା ମୁଁ ଉଠିଲା ବେଳକୁ ଟିକେ ଡେରି ହେଇଗଲା। ଜାଣିଛନ୍ତି କେମିତି ଶୀତ ପଡ଼ୁଛି, ଉଠିଲା ବେଳକୁ ଡେରି ହେଇଗଲା। ତ ସବୁ କାମ ଧନ୍ଦା ସାରିକି ଆସିଲା ବେଳକୁ ଲେଟ୍ ହେଇଯାଉଛି। ଆଉ ଦୋକାନରେ ଗାଳି ଶୁଣୁଛି, ଲେଟ୍ ହେଇଗଲା। ଆଉ ଜାଣିଛ, ସବୁ ଆମ ଦୋକାନ ବୋଲି ନୁହଁ, ସବୁ ଦୋକାନ, ଯେଉଁଠି ବି ଯେଉଁ ଦୋକାନ କ'ଣ, ଅଫିସ୍ କ'ଣ, ଟାଇମ୍ ବାଇ ଟାଇମ୍ରେ ପହଞ୍ଚିଲେ କେହି କିଛି କହିବେନି। ସେଥିପାଇଁ ମୁଁ ଟିକେ ସକାଳେ ବ୍ଲଗ୍ ଦେଇପାରିଲିନି। ତ ମୁଁ ଦୋକାନକୁ ଆସି ଏଠି ମୋର ସବୁ ସଜଡ଼ା ସଜଡ଼ି ଚାଲିଛି, କାହିଁକିନା ଆଗକୁ ଆମର ସରସ୍ୱତୀ ପୂଜା ଅଛି, ତ ବେପାର ହେବ। ତ ମାଲ ସବୁ ସେଟିଂ ସେଟିଂ କରି ରଖିଲେ ହିଁ ଆମର ବେପାର ହେବ। ଆପଣମାନେ କ'ଣ କରୁଛନ୍ତି? ଆଉ ତ ମୁଁ ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ସବସ୍କ୍ରାଇବ୍, ଯିଏ ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରନ୍ତୁ। ମୋ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାକି ଦ୍ୱାରା ମୋର ନୂଆ ନୂଆ ଭିଡ଼ିଓ ଆପଣ ଆଗକୁ ଦେଖିପାରିବେ। ଆଉ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ, ମୁଁ କେମିତି ଆଗକୁ ଯିବି। ଆପଣମାନେ ଚାହିଁଲେ ହିଁ ମୁଁ ଆଗକୁ ଯାଇପାରିବି। ତ ଆଜିର ଦିନଟି ବ୍ଲଗ୍ କେମିତି ଯାଉଛି ଦେଖନ୍ତୁ। ଚାଲନ୍ତୁ, କାମ ଯାଉଛି, କାମ କରିବି। ତ ଆଗକୁ କ'ଣ ହେଉଛି ଦେଖିବା। ମୁଁ ମେସ୍କୁ ଖାଇବା ପାଇଁ ଆସିଛି। ଆଉ 2ଟା ହେଲାଣି, ଆଜି ଡେରି ହେଲାଣି ଖାଇବା। ତ ଏଠି ଆସି ଆମେ ଖାଇଛୁ। ଦେଖନ୍ତୁ ଆମର ଖାଇବା ଆଜି କ'ଣ ଘନ ଭାଇ ତିଆରି କରିଛି। ତ ଫ୍ରେଣ୍ଡସ୍, ଆପଣଙ୍କ ଆଡ଼େ କେମିତି ଶୀତ ହେଉଛି? ଆମର ଆଡ଼େ ବହୁତ ଶୀତ ହେଉଛି। ଆଉ କଷ୍ଟମର ଏନେ ଜାମ୍ ଥିଲେ, କଷ୍ଟମର ଥିଲେ ଶୀତ ଲାଗୁନଥିଲା। କଷ୍ଟମର ଯେମିତି ପଳେଇଲେ, ଫାଙ୍କା ହେଇଗଲା କାଉଣ୍ଟର, ତ ଶୀତ ଲାଗିଲା। ଆଉ ଜ୍ୟାକେଟ୍ ବି ଆଜି ଆଣିନି। ଆଉ କ'ଣ କରିବା, ସଦା ତାର ଯଦି ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିକି ସବୁ ବସିଛି। ଆଉ ଏଠି ନବ ଭାଇ, ନବ ଭାଇକି ଆମର ବହୁତ ଶୀତ। ଆଉ କ'ଣ ଶୀତ ହଉଛି ଜୋରେ ବାହାରେ?
ଶୀତ ତ ଆଜି ବହୁତ ଜୋରେ ହଉଛି, ତଥାପି ଜ୍ୟାକେଟ ପିନ୍ଧିବାକୁ ପଡୁଛି।
ଆଉ ମୁଁ ତ ଜ୍ୟାକେଟ୍ ଆଣିନା, ତମେ ସବୁ ଜ୍ୟାକେଟ୍ ପିନ୍ଧିକି ବସିଛ। ଆଉ ମୁଁ ଜ୍ୟାକେଟ୍ ଆଣିନି। ଆଉ ଏଠି ତ ଆମର କାଳି ଭୁଷୁଣ୍ଡି ଏଠି ଦେଖ ଠିଆ ହେଇଛି, ମୁହଁ ଦେଖଉନି। ସିଆଡ଼ିକି ଯେତେବେଳେ ମୁଁ ଯଦି କ୍ୟାମେରାକୁ ତା ପାଖକୁ ନେଇ ଆସିଲି, ତ ସବୁ ସରିଗଲା। ସିଆଡ଼ିକି ମୁହଁ ବୁଲେଇ ଦେଇଥିଲା। ନାଇଟ୍ ଏଇଠି ପଡ଼ି ସବୁ ଭାଙ୍ଗୁଥିଲା। ଯେମିତି ମୁଁ ତାକୁ କ୍ୟାମେରା ବୁଲେଇକି ତାକୁ ଦେଖେଇଲି, ତାର ସରିଲା। ଆଉ ମୁହଁଟାକୁ ବୁଲେଇ ଦେଲା ସିଆଡ଼େ। ଆଉ ତ ଦେଖନ୍ତୁ ଆଗକୁ କ'ଣ ଅଛି। ନାଚୁନା, ତାର ଭାରି ଫେଭରେଟ୍ ଗୀତ ଇଏ। ନାଚୁନ, ପୁରା ହିରୋଟା, ଆଉ ପୁରା ହିରୋ, ପୁରା ଜଳୁଛନ୍ତି ପୁଅ ଆମର। ଆଉ
ଧନ, ଅନେଇଲୁ, ଅନେଇଲୁ, ଧନଟା ଅନେଇଲୁ, ହସିଦେ।
ନା, ତୁ ତାକୁ ବାଡଉଛୁ।
ହସିଦେ ଟିକେ ଧନ, ଟିକେ ହସିଦେ ଧନ, ଟିକେ ଆଡ଼ିକ ହସା, ହସୁନୁ।
ସଦା ବାଡଉଛୁ ଟି, ତାକୁ ବାଡେଇବା ସମସ୍ତଙ୍କ ସାଙ୍ଗେ ଲାଗୁଛି। ପୁଅଟାକୁ ଆମର ମନ ଦୁଃଖ କରେଇଦେଲା। ଏ ପିଲାଟା ନାଚୁଥିଲା, ତା ମନଟା ଦୁଃଖ କରେଇଦେଲା। ଏ ପୁରା ହିରୋ ଆଉ ଆମ ପୁଅଟା। ଆଉ ମୁଁ ଦୋକାନରୁ ଆସିକି ଆସିଲାଣି, 10-15 ମିନିଟ୍ ହେଲାଣି। ଆଉ କ'ଣ କରିକି ଖାଇବି, କ'ଣ କରିକି ଖାଇବି? ଦୋକାନରୁ ଆସିଲେ ଟେନସନ୍, କ'ଣ କରିକି ଖାଇବ। ତାପରେ ବି ଏକୁଟିଆ ଆଜି କିଛି ଭଲ ଲାଗିଲାନି କରିବା ପାଇଁ। ଚଗଲି ବି ଆଜି ନାହିଁ, ଚଗଲି ଘରକୁ ପଳେଇଛି, କାହିଁକିନା ତାର ରବିବାର ଛୁଟି ଅଫିସ୍। ତ ସେ ଶନିବାର ଦିନ ଡ୍ୟୁଟି କରିବ। ସେ ସିଆଡ଼େ ସିଆଡ଼େ ଘରକୁ ପଳାଏ। ଶନିବାର ରବିବାର ସେ ତାର ଘରେ ରୁହେ। ଆଉ ତ ମୁଁ ଏକୁଟିଆ କ'ଣ କରି ଖାଇବି? ମୋତେ ଶନିବାର ରବିବାର ହିଁ ସଙ୍କଟ ମାଡ଼ି ବସେ, କ'ଣ କରିବି, କ'ଣ ଖାଇବି। ତ ଇଚ୍ଛା ହେଲେ କେତେବେଳେ କରେ, ନହେଲେ ନ କରେ। କେଉଁ ଶନିବାର ରବିବାର ମୋତେ ସେମିତି ଯାହା ତା ଦିଏ ଖାଇଦିଏ, ନହେଲେ କିଣିକି ବଜାରରୁ କିଣି ନେଇ ଆସେ, ଖାଇଦିଏ। ଆଉ ଆଜି କିଛି ସୁବିଧା ହେଲାନି ମାନେ କିଣିକି ଆଣିବା ପାଇଁ ବାହାରୁ। ଆଉ କ'ଣ କରିବି? ବିସ୍କେଟ୍ ଖାଉଛି ପାଣିରେ ବୁଡ଼େଇକି, ମ୍ୟାରିଗୋଲ୍ଡ ବିସ୍କୁଟ ଆଉ ପାଣି। ଆଉ କ'ଣ କରିବା, ଏକୁଟିଆ ତ କିଛି ଇଚ୍ଛା ହେଉନି। ଯାହା ବି ଟିକେ ଇଚ୍ଛା ହୁଅନ୍ତା, ଏଇ ଯେଉଁ ଭଳିଆ ଶୀତ ହେଉଛି, ଏ ଶୀତରେ କିଛି ବି କରିବାକୁ ଇଚ୍ଛା ହେଉନି। ପାଣିରେ ଏଠି ବୁଡ଼େଇକି ଖାଉଛି ତ ମୋତେ ସେ ପାଣି କହୁଛି, ତୁ ମୋତେ ଛୁନା। ଆଉ ଏମିତି ସବୁ ଆପଣମାନେ ଖାଇ ପିଇକି ଶୋଇବେଣି। ଆଉ ଆଜି ବି ନନା ଆସିଥିଲା, ତା ପୁଅର ଯେଉଁ ଜନ୍ମଦିନ ଥିଲା। ନନା କ'ଣ ନେଇକି ଅଛି ଦେଖିବା। ନନା ମୋ ଶାଢ଼ୀ ଆଣିଥିଲା, ଦେଖିବା। ଆଉ ପଇସା ଦେଇ ଦେଇ ଯାଇଥିଲା, କହିଲା ଆଉ କ'ଣ ତୁ ତୋର ଚୁଡ଼ି ଫୁଡ଼ି କିଣିବୁ, ଦେଖିବା। ଦୋକାନରୁ ବି ଆଜି ଆସିଲା ବେଳେ ବହୁତ ଲେଟ୍ ହେଇଗଲା, କାହିଁକିନା ଦୋକାନ ବନ୍ଦ ହେଲା ବେଳକୁ କଷ୍ଟମର। ସେପଟେ ଦିଦି ବି ଡାକୁଥିଲେ, କହିଲେ କ'ଣ ଅଛି ଖାଇବା ପାଇଁ। ତାପରେ ମୁଁ କହିଲି ନାଇଁ, ମୁଁ କିଛି ଖାଇବିନି।
ଇଚ୍ଛା ହେଉନି ଆଜି ବି, କେମିତି ଗୋଟେ ଲାଗୁଛି, କାହିଁ ଭଲ ଲାଗୁନି କିଛି। ଥଣ୍ଡା ବେଶୀ ହେଲେ ମୋର ଟେନସନ୍। ଥଣ୍ଡା ହେଲେ ମାନେ ମୋତେ ଥଣ୍ଡା ଅଧିକା, କାହାକୁ ଥଣ୍ଡା ମାନେ ଏସନଫୁଲା ଟିକେ ଅଛି ଦେହରେ, ସେଥିପାଇଁ ମୋ ଦେହଟା ଥଣ୍ଡା ହେଲା ମାନେ ମୋର ଗଲା ଇଏରା ସବୁ ଦରଜ, ଦେହ ମୁଣ୍ଡ ଖାଲି ଦରଜ, ଏ କାନ ମୁଣ୍ଡ ଫାନ ମୁଣ୍ଡ ସବୁ ଦରଜ। ମୁଁ ପାଣି, ଥଣ୍ଡା ପାଣି ବି ପାଣି ଉଷୁମ କରି ବିସ୍କୁଟ୍ ଗୋଳେଇକି ଖାଉଛି। ତ ନନା କ'ଣ ଆଣିଛି ଦେଖାଉଛି ଆପଣଙ୍କୁ ଟିକେ। ଶାଢ଼ୀଟା ନନା ଆଣିଛି। ଭଲ ଲାଗୁଛି ଶାଢ଼ୀଟା, ମୋତେ ତ ଭଲ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ କ'ଣ ବିସ୍କୁଟ୍ ଫିସ୍କୁଟ୍ କ'ଣ ଆଣିଥିଲା, ଆଉ ପଇସା ଦେଇଯାଇଥିଲା, ଚୁଡ଼ି ପାଇଁ ପଇସା ଦେଇଯାଇଥିଲା, ଜାଣିପାରିବନି ବୋଲି ମୋ ହାତ ଅଛି। ମା ତାରିଣୀ। ନନା ଆସିଲାନି କାହିଁ ଦେଖିଲାନି। ନନା ଦୋକାନକୁ ଆସିଥିଲା, ଦୋକାନରୁ ଆସିକି ସିଆଡ଼େ ସିଆଡ଼େ ସବୁ ଦେଇ ଦେଇକି ପଳେଇଥିଲା। ଆଉ ମୋ ଶାଢ଼ୀର କଲେକ୍ସନ୍ ଆପଣଙ୍କୁ କେତେବେଳେ ମୋ ସମୟ ହେଲେ କେତେବେଳେ ଆପଣଙ୍କୁ ଶାଢ଼ୀର କଲେକ୍ସନ୍ଟା ମୋର ଦେଖେଇବି। ଆଉ ଖାଇବା ପିଇବା ସରିଲାଣି। ତ ଆଜିର ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଶାଢ଼ୀ ବି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆଜି ମୁଁ ଏଇଠି ରହିଯାଉଛି। ନମସ୍କାର, ଜୟ ଜଗନ୍ନାଥ।